जग ने छीना मुझसे मुझे जो भी लगा प्यारा।
ମୁଁ ଯାହାକୁ ବି ପସନ୍ଦ କରେ, ଭଗବାନ ତାକୁ ମୋଠୁ ଛଡ଼େଇ ନିଅନ୍ତି। ଦର୍ଶକ ବନ୍ଧୁ, ବାବୁଶାନ୍ ଙ୍କ ପାଇଁ ଏହିପରି କିଛି ଗୀତ ଗାଇଛନ୍ତି ପ୍ରକୃତି ମିଶ୍ର। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ସେ କାହିଁକି ଏପରି ଭାବରେ ଗୀତ ଗାଉଛନ୍ତି, କ'ଣ ସେ ସତରେ ବାବୁଶାନଙ୍କୁ ନେଇ ଏହି ଗୀତଟିକୁ ଲେଖିଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ସେ ତାଙ୍କର ସୋସିଆଲ ମିଡ଼ିଆ ପେଜରେ ଏକ ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏକ ଦୁଃଖ ଭରା ଗୀତ ଗାଉଥିବା ନଜର ଆସିଛନ୍ତି। ଆଉ ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି ସେ ବାବୁଶାନଙ୍କୁ ନେଇ ହିଁ ଏହିପରି ଗୀତ ଗାଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ମୁଁ ଯାହାକୁ ବି ପସନ୍ଦ କରେ, ମାନେ ସେ ଯେଉଁ ରହିଛି ପାଷ୍ଟରେ ବାବୁଶାନଙ୍କୁ ପସନ୍ଦ କରୁଥିଲେ ଆଉ ତାଙ୍କୁ ଭଗବାନ ମଧ୍ୟ ଛଡ଼େଇ ନେଇଛନ୍ତି। ଏହିପରି ଭାବରେ କିଛି ଲେଖିଛନ୍ତି ତାଙ୍କର ଲିରିକ୍ସରେ ଆଉ ଏହିପରି କିଛି ଗୀତଟିକୁ ଗାଉଛନ୍ତି, ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି ଯେ ସେ ସତରେ ବାବୁଶାନଙ୍କ ପାଇଁ ଏହି ଗୀତଟିକୁ ଗାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏକ ବହୁତ ଭଲ ଆକ୍ଟ୍ରେସ୍ ସହିତ ସେ ଏକ ଡାଇରେକ୍ଟର ଯେଉଁ ରହିଛି, ଯେଉଁ ପ୍ରଡ୍ୟୁସର ମଧ୍ୟ ଅଟନ୍ତି ପ୍ରକୃତି ମିଶ୍ର। ଏହା ସହିତ ସେ ଡ୍ୟାନ୍ସିଂ କରିବା ସହିତ ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି। ଆଉ ଏହାରି ମଧ୍ୟ ତାଙ୍କର ମନ ପସନ୍ଦର ଗୀତଟିକୁ ଗାଇଛନ୍ତି। ସେ ବିଭିନ୍ନ ସମୟରେ ତାଙ୍କର ସୋସିଆଲ ମିଡ଼ିଆ ପେଜରେ ଏହିପରି ଗୀତଟିକୁ ପୋଷ୍ଟ କରୁଛନ୍ତି ଆଉ ଏବେ ବି ମଧ୍ୟ ସେ ଏହିପରି ଏକ ଗୀତଟିକୁ ଗାଇ ପୋଷ୍ଟ କରିଛନ୍ତି। ଆଉ ଦର୍ଶକମାନେ ଭାବୁଛନ୍ତି ସେ ବାବୁଶାନ ମହାନ୍ତିଙ୍କ ପାଇଁ ଏହି ଗୀତଟି ଗାଇଛନ୍ତି, କିନ୍ତୁ ସତ ଅଲଗା ଅଟେ। ଦର୍ଶକ ବନ୍ଧୁ, ସେ ବାବୁଶାନ ମହାନ୍ତିଙ୍କ ପାଇଁ ଏହିପରି ଗୀତ ଗାଇନାହାନ୍ତି। ସେ ତାଙ୍କର ନିଜର ମଜାମସ୍ତି ପାଇଁ ଏହିପରି ଗୀତଟିକୁ ଗାଇ ସେ ପୋଷ୍ଟ କରିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ପେଜରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏସବୁ ଫେକ୍ ଖବରଠୁ ଦୂରେଇ ରୁହନ୍ତୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।